ଆମେ ଧ୍ୟାନର ସହିତ ପଢ଼ିବା। ୟେସ୍, ମୁଁ ବର୍ତ୍ତମାନ ଟିକେ ଏଟାକୁ ଏନଲାର୍ଜ କରିଦେଉଛି, ଟିକେ ବଡ଼ କରିଦେଉଛି। ଦେଖ, ଲେସନ୍ 9ରେ ପଢ଼େଇବା ଆଗରୁ ମୁଁ କିଛି କିଛି ପରାମର୍ଶ ଦେବା ପାଇଁ ତୁମମାନଙ୍କୁ ଚାହିଁବି ଯେ ଏଇ ପାଠ ଯଦି ବା ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ବହିର ଲେଖାଯାଇଛି, କିନ୍ତୁ ଏହା ଯେକୌଣସି ସ୍ତରର ଛାତ୍ରଛାତ୍ରୀମାନଙ୍କ ପାଇଁ ଦରକାର। ଯେଉଁମାନଙ୍କର ଇଂରାଜୀରେ ଟିକେ ଦୁର୍ବଳ ବୋଲି ଭାବୁଛନ୍ତି, ସେମାନେ ଏହାକୁ ଲାଇନ୍ ବାଇ ଲାଇନ୍ ପଢ଼ିପାରିବେ। ବା ଏଇ ଟ୍ରାନ୍ସଲେସନ୍ କରିବା ଦ୍ୱାରା ଆମେ କ'ଣ ଶିଖିବା ନା, ଏକେ ଆମ ପାଖରେ ଗୋଟେ ଭୋକାବୁଲାରୀ ପାୱାର ବଢ଼ିବ ବା ନୂଆ ନୂଆ ଶବ୍ଦ ଆମେ ଜାଣିବା ଏବଂ ଓଡ଼ିଆରୁ ଇଂରାଜୀ ଶବ୍ଦ କିପରି ଭାବରେ ପରିବର୍ତ୍ତନ କରିବାକୁ ହୁଏ ତା ମଧ୍ୟ ଶିଖିବା ଏବଂ ତା ସହିତ ଓଡ଼ିଆ ବାକ୍ୟରୁ ଇଂରାଜୀ ବାକ୍ୟ ବା ଇଂରାଜୀରୁ ଓଡ଼ିଆ ବାକ୍ୟକୁ ବାକ୍ୟର ଗଠନ ପ୍ରଣାଳୀକୁ ମଧ୍ୟ ଆମେ ଧୀରେ ଧୀରେ ଜାଣିବା। ବିଭିନ୍ନ ପ୍ରକାର ନୂଆ ନୂଆ ଇଂରାଜୀ ୱାର୍ଡ଼ର ମଧ୍ୟ ବ୍ୟବହାର ଶିଖିବା। ଏହାଦ୍ୱାରା ଆଗକୁ ବା ଆଗ କ୍ଲାସ୍ ମାନଙ୍କରେ ଆମକୁ ବହୁତ ଲାଭଦାୟକ ହେଇପାରିବ। ଆଚ୍ଛା, ବର୍ତ୍ତମାନ ଆମେ ଯିବା ଲେସନ୍ ନମ୍ବର 9। ଏଠି କ'ଣ ହେଇଛି? ଲେସନ୍ ନମ୍ବର 9 ତଳକୁ ଲେଖାଯାଇଛି here, there, ତ ତଳକୁ in and on, there is, there are। ତା ମାନେ ଦେୟାର ପାଖରେ ଇଜ୍ ଲାଗିପାରିବ, ଦେୟାର ପାଖରେ ଆର୍ ଲାଗିପାରିବ। ଆଉ ଇନ୍ ଆଉ ଅନ୍ର କିପରି ବ୍ୟବହାର ହେଇଛି ଆମେ ଏଇ ଲେସନ୍ ମାଧ୍ୟମରେ ଆମେ ଜାଣିପାରିବା। ଦେଖ, 1 ନମ୍ବର, ମୁଁ ଏଇଠି ଅଛି, ତାର ଇଂରାଜୀ କ'ଣ ଲେଖା ହେଇଛି? I am here. ଏଇ ଯେଉଁ ବାକ୍ୟଟି ଗଠନ ହେଲା, ମୁଁ ଏଇଠି ଅଛି, I am here, ଆକୁ ସ୍ୱତନ୍ତ୍ର ଭାବରେ ମନେ ରଖିବାକୁ ପଡ଼ିବ। ଏଇଟା ହେଉଛି ବେସିକ୍ ପାଠ। ଯଦି ଆମେ ତାକୁ ଟ୍ରାନ୍ସଲେଟ୍ କରିବା, ତ ମୁଁର ଇଂଲିଶ ହେଲା ଆଇ ଏବଂ ଅଛି ପାଇଁ ହେବ ଆମ୍ ଆଉ ଏଇଠି ପାଇଁ ହେବ ହିଅର୍। ଆମେ ଯେତେବେଳେ ଓଡ଼ିଆରେ ଗୋଟେ ବାକ୍ୟ ଥାଏ, ତାହା କର୍ତ୍ତା, କର୍ମ, କ୍ରିୟା ସହିତ ସଂଯୋଗ ହେଇଥାଏ। କିନ୍ତୁ ଇଂରାଜୀରେ ସେଇ ବାକ୍ୟ ଲେଖିଲା ବେଳେ କର୍ତ୍ତା ପାଖକୁ କ୍ରିୟା ଆସେ, କ୍ରିୟା ପରେ କର୍ମ ବା ଅନ୍ୟାନ୍ୟ ଶବ୍ଦ ଲେଖାଯାଏ। ଠିକ୍ ସେହିପରି ଏଠି ମୁଁ ହେଉଛି ବାକ୍ୟର କର୍ତ୍ତା, ଅଛି ହେଉଛି କ୍ରିୟାପଦ। ତ ମୁଁ ପାଖକୁ କ୍ରିୟାପଦ ଆସିଲା। ମୁଁ ଅଛି ମାନେ I am. କୋଉଠି ଅଛି ନା ଏଇଠି, here. Here ହେଲା ଅଦର ୱାର୍ଡସ୍ ବା କର୍ମପଦ। ତାମାନେ କର୍ତ୍ତା, କ୍ରିୟା, କର୍ମ ଭାବରେ ଆମେ ଇଂରାଜୀ ବାକ୍ୟକୁ ସଜେଇ ଦେଲେ। ମୁଁ ଏଇଠି ଅଛିର ଇଂରାଜୀ ହେଲା I am here. ତାପରେ ଯିବା ନେକ୍ସଟ ତଳକୁ। ମୋ ମା ସେଇଠି ଅଛନ୍ତି। ମୋ ମାର ଇଂଲିଶ ହେଲା ମାଇ ମଦର। ଅଛନ୍ତିର ଇଂଲିଶ ହେବ is. My mother is କୋଉଠି ନା ସେଇଠି, there. My mother is there. ଆମ ରୋଷେଇ ଘର ଏଇଠି। Our kitchen is here. ଆମ ଗାଧୁଆ ଘର ସେଇଠି। Our bathroom is there. ବାଘଟା ଏଇଠି ଅଛି। ବାଘଟା ମାନେ the tiger is here. ସିଂହଟା ସେଇଠି ଅଛି। The lion is there. ଆମ ସ୍କୁଲ ଏଇଠି ମାନେ ଆମ ସ୍କୁଲ ଏଇଠି ଅଛି। Our school is here. ଡାକଘରଟି ସେଇଠି ବା ସେଇଠି ଅଛି। The post office is there. ମୋ ଛତା ଏଇଠି ଅଛି। My umbrella is here. ତୁମ ଛତା ସେଇଠି ଅଛି। Your umbrella is there. ଏଇ 10ଟି ବାକ୍ୟରେ ଆମେ ଭଲ ଭାବରେ ଅନୁମାନ କରିପାରୁଥିବା ଯେ କିପରି ଭାବରେ ବାକ୍ୟଟି ଗଠନ ହେଇଛି। Here, there ଲାଗିକି, here ମାନେ ଏଇଠି, ଦେୟାର ମାନେ ସେଠି, ଇଜ୍ ମାନେ ଅଛି ହେଇପାରେ, ଅଛନ୍ତି ହେଇପାରେ, ଅଟେ ବି ହେଇପାରେ ଏବଂ ଆମର ଓଡ଼ିଆ ଶବ୍ଦର କର୍ତ୍ତାକୁ ନେଇକି ଆମେ କ୍ରିୟାପଦଟି ପରିବର୍ତ୍ତନ ହୁଏ। ମୁଁ ଅଛି, କିନ୍ତୁ ଯଦି ବାପା ଅଛନ୍ତି ବୋଲି ଲେଖାଯିବ, ମା ଅଛନ୍ତି ବୋଲି ଲେଖାଯିବ। ସେଇଥିପାଇଁ ଅଛିର ମାନେ ଯାହା, ଅଛନ୍ତିର ମାନେ ସେୟା। ସେଟା ଇଜ୍ ହେଇପାରେ, ଆମ୍ ହେଇପାରେ, ଆର୍ ହେଇପାରେ। ଆଇ ପାଖରେ ଆମ୍ ବସିବ, ମାଇ ମଦର ପାଖରେ ଇଜ୍ ବସିବ ଆଉ ବହୁବଚନ ଶବ୍ଦ ପରେ ଆର୍ ବସିବ। ତାହେଲେ ଆମେ ଏଇ 10ଟି ବାକ୍ୟକୁ ଯେଉଁମାନଙ୍କର ପ୍ରଥମ ରାଉଣ୍ଡରେ ପଢ଼ିବାର ଅସୁବିଧା ହେଇଥିବ, ଦ୍ୱିତୀୟ ରାଉଣ୍ଡରେ ମଧ୍ୟ ପଢ଼ିପାରିବେ। ତାପରେ ଯିବା ପରବର୍ତ୍ତୀ ପୃଷ୍ଠାକୁ। ୟେସ୍, ବର୍ତ୍ତମାନ ଆସିଲା ଦ୍ୱିତୀୟ ପୃଷ୍ଠାରେ। ଏଠି କ'ଣ ଲେଖା ହେଇଛି? ଚାମଚଟି କପ୍ ଭିତରେ ଅଛି। ମାନେ ଗୋଟେ ବସ୍ତୁ ବା ପଦାର୍ଥ ଭିତରେ ଆଉ ଗୋଟେ ପଦାର୍ଥ ଅଛି ବା ବସ୍ତୁ ଅଛି, ସେତେବେଳେ କ'ଣ ଲେଖାଯିବ? କୌଣସି ଜିନିଷ ଭିତରେ ଯଦି ଗୋଟେ ଜିନିଷ ଥାଏ ତ ଇନ୍ ଲେଖାଯାଏ। ଇନ୍ ମାନେ ଗୋଟେ ଆବଦ୍ଧ ଭିତରେ, ଗୋଟେ ଆବଦ୍ଧ ସ୍ଥାନ ଭିତରେ ଆଉ ଗୋଟେ ଜିନିଷ ରହିଛି। ଆଚ୍ଛା, ଚାମୁଚଟି, ଚାମୁଚ ହେଲା ଦ ସ୍ପୁନ୍, ଅଛି ହେଲା ଇଜ୍। ଚାମଚଟି ଅଛି, କୋଉଠି ଅଛି? କପ୍ ଭିତରେ ଅଛି। କପ୍ ଭିତରେ ଇଂଲିଶ ହେବ ଇନ୍ the cup. ତାହେଲେ ଫାଇନାଲି ଆନ୍ସର କ'ଣ ହବ? ଚାମୁଚଟି, the spoon is in the cup. ତାପରେ କପ୍ଟି ଟେବୁଲ ଉପରେ ଅଛି। ବର୍ତ୍ତମାନ ଆସିଲା ଟେବୁଲ ଉପରେ।
ମାନେ ଟେବୁଲ ଉପରେ ମାନେ ସେ ଟେବୁଲକୁ ଛୁଇଁକି ଅଛି, ସେଥିପାଇଁ କ'ଣ ଲାଗିବ? ଯେତେବେଳେ ଗୋଟେ ବସ୍ତୁ ଉପରେ ଆଉ ଗୋଟେ ବସ୍ତୁ ରହିଥାଏ, ସେତେବେଳେ ଅନ୍ ଲେଖାଯାଏ। ଯେତେବେଳେ ଗୋଟେ ବସ୍ତୁ ଭିତରେ ଆଉ ଗୋଟେ ବସ୍ତୁ ରହିଥାଏ, ସେତେବେଳେ ଇନ୍ ଲେଖାଯାଏ। ତାହେଲେ କପ୍ଟି ଟେବୁଲ ଉପରେ ଅଛି। ଦ କପ୍ is, କପ୍ଟି ଅଛି କୋଉଠି ନା ଟେବୁଲ ଉପରେ, ଅନ୍ the table. ବୁଝିପାରିଲେ? ତାପରେ 13 ନମ୍ବର, ତୁମ ଚାବିଟି ମୋ ପକେଟରେ ଅଛି। ତୁମ ଚାବିଟି ମାନେ ୟୋର କି, ଅଛି ହେଲେ is, your କି is, କୋଉଠି ଅଛି ନା ମୋ ପକେଟରେ, ଇନ୍ my pocket. ପକେଟରେ ଗୋଟେ କଣ୍ଟେନ୍ ବା ଗୋଟେ ଜାଗା ପକେଟ ଭିତରେ ଆବଦ୍ଧ ହେଇକି ରହିବାଟା ହେଉଛି ପକେଟ ଭିତରେ କୁହାଯାଏ। ତାମାନେ ଆମେ ସମ୍ପୂର୍ଣ୍ଣ ଭାବରେ ଯଦି ଓଡ଼ିଆକୁ ନେଇ ତା ଉପରେ ବା ଓଡ଼ିଆ ଶବ୍ଦ ପ୍ରୟୋଗ କରିବା, ଭିତରେ ହେଲେ ଇନ୍, ଉପରେ ହେଲେ ଅନ୍। ଇଏ ଗୋଟେ ପ୍ରକାର ମନେ ରଖିବାର ମଧ୍ୟ ଉପାୟ। କିନ୍ତୁ ସବୁବେଳେ ତାହା ସମାନ ହୋଇନଥାଏ। ମାକ୍ସିମମ୍ କ୍ଷେତ୍ରରେ 80-90% ପର୍ଯ୍ୟନ୍ତ ତାହାର ସମାନତା ଥାଏ। ନେକ୍ସଟ ବର୍ତ୍ତମାନ ଯିବା 14 ନମ୍ବର, ଆମ କୁକୁରଟି ବଗିଚା ଭିତରେ ଅଛି। ଫାର୍ଷ୍ଟ ହେଲା ଆମ କୁକୁରଟି, ଆୱାର ଡଗ୍, ଅଛି is, hour dog is, କୋଉଠି ଅଛି ନା ବଗିଚା ଭିତରେ, ଇନ୍ the garden. Our dog is in the garden. କୃଷକ ତା କ୍ଷେତରେ ଅଛି। କୃଷକ ହେଲା ଦ ଫାର୍ମର, ଅଛି ହେଲେ is, the farmer is, କୋଉଠି? ତା କ୍ଷେତରେ, in his fields. The farmer is in his fields. ତୁମ ବାପା ସାହୁ ବାବୁଙ୍କ ବଗିଚାରେ ଅଛନ୍ତି। ଫାର୍ଷ୍ଟ ନେବା ତୁମ ବାପା, your father, ଅଛନ୍ତି is, your father is, କୋଉଠି ଅଛନ୍ତି? ସାହୁ ବାବୁଙ୍କ ବଗିଚାରେ, in the garden or in Mr. Sahu's garden. Your father is in Mr. Sahu's garden. ତାପରେ ମୋ ଘଡ଼ିଟି ମୋ ବାକ୍ସ ଭିତରେ ଅଛି। ମାଇ ୱାଚ୍ is, ମୋ ଘଡ଼ିଟି, ମାଇ ୱାଚ୍ ଅଛି, ସରି ଏଠି କହିଲା ହଁ, ମୋ ଘଡ଼ିଟି ମୋ ବାକ୍ସ ଭିତରେ ଅଛି। My watch is in my box. ମୋ ବାକ୍ସ ଭିତରେ, ଇନ୍ my box. Table ଉପରେ ନାହିଁ। କ'ଣ ଟେବୁଲ ଉପରେ ମାନେ ସେଇ ଘଡ଼ିଟି ଟେବୁଲ ଉପରେ ନାହିଁ, ତା ପାଇଁ ଇଟ୍ ଲଗାଯିବ। It is not on the table. ତାହେଲେ ଫାଇନାଲି କ'ଣ ହେଲା? My watch is in my box comma it is not on the table. ତାପରେ କୁଆଟା ଆମ ଛାତ ଉପରେ ଅଛି, ସେଇଟା ଗଛରେ ନାହିଁ। କୁଆଟା ଦ କ୍ରୋ ଅଛି, is, the crow is, କୋଉଠି ଅଛି? ଆମ ଛାତ ଉପରେ, ଅନ୍ ଆୱାର ରୁଫ୍। ରୁଫ୍ ମାନେ ଛାତ। ନୂଆ ନୂଆ ୱାର୍ଡ ଯେତେବେଳେ ଆସିବ, ତାକୁ ଅଣ୍ଡରଲାଇନ୍ କରିକି ବାରମ୍ବାର ପ୍ରାକ୍ଟିସ୍ କଲେ ତାହା ମଧ୍ୟ ଆମର ବହୁତ ଦରକାର ଆସିବ। ଏଠି ରୁଫ୍ ଲେଖା ହେଲା। ରୁଫ୍ ମାନେ ROOF, roof ମାନେ ହେଉଛି ଛାତ। ଏଇଟା ବିଗିନର ମାନଙ୍କ ପାଇଁ ବହୁତ ଜରୁରୀ। ଆକୁ ଆମେ ସ୍କିପ୍ କରିପାରିବା ନାହିଁ, ମାନେ ଆକୁ ଛାଡ଼ିକି ଅନ୍ୟ ଶବ୍ଦ ବା ତୁରନ୍ତ ଚାଲିଯିବା ନାହିଁ। ଯେଉଁଠି ଆମକୁ ଲାଗିଲା କି ନାହିଁ, ଏଇଟା ଗୋଟେ ନୂଆ ଶବ୍ଦ ଆମ ମାନଙ୍କ ପାଇଁ ଅଛି, ତାକୁ ଆମେ ସ୍ୱତନ୍ତ୍ର ଭାବରେ ଗୋଟେ ନୋଟ୍ କରିନେବା ଏବଂ ତାକୁ ହିଁ ବାରମ୍ବାର ପଢ଼ିବା। ପଢ଼ିବା ଦ୍ୱାରା ତାହା ମନେ ରହିଯିବ ଏବଂ ପୁଣି ଯେତେବେଳେ ସେଇ ୱାର୍ଡ଼ଟି ଅନ୍ୟ କୌଣସି ଚାପ୍ଟର ରିପିଟ୍ ହେବ, ଆମେ ତାକୁ ସହଜରେ କରିଦେଇପାରିବା। ତାହେଲେ କୌଣସି ନୂଆ ୱାର୍ଡ଼କୁ ଆମେ ଓଭରଲୁକ୍ କରିବା ନାହିଁ। ଏଇଟା ହେଲା ପ୍ରଥମ ମୋର ପରାମର୍ଶ। ତାହେଲେ କୁଆଟା ଆମ ଛାତ ଉପରେ ଅଛି। କୁଆଟା ହେଲେ ଦ କ୍ରୋ, ଅଛି ମାନେ is, the crow is ଆମ ଛାତ ଉପରେ, ଅନ୍ ଆୱାର ରୁଫ୍। ସେଇଟା ଗଛରେ ନାହିଁ। It is not in the tree. ମାନେ ସେଇଟା ମାନେ ସେଇ କ୍ରୋଟି, ଯୋଉ ପ୍ରଥମ କ୍ରୋ କଥା କୁହାଗଲା, ସେଇ କ୍ରୋଟି। ଇଟ୍ ଏଠି ଯଦି ବା ସେଇଟା ଇଂଲିଶ that ଯଦି ବା ହବା କଥା, କିନ୍ତୁ ଏହା କୁଆକୁ ହିଁ ବୁଝଉଛି। ପ୍ରଥମେ କୁଆ କଥା କୁହା ସାରିଛି ବା କୁହାଯାଇଛି ଏବଂ ତାପରେ ତାରି ବିଷୟରେ ପୁଣି ଆଉ ଥରେ କୁହାହଉଛି। ଆଉ ସେ ଦ୍ୟାଟ୍ ଲଗେଇଲେ ତାହା ଅର୍ଥ ହେବ ନାହିଁ। ତେଣୁ ଏଠି କ'ଣ ହବ? ସେଇଟା ଗଛ ଉପରେ ନାହିଁ ମାନେ it is not in the tree. ଗଛ ଉପରେ ଆମେ କହୁଛୁ, ଟେବୁଲ ଉପରେ ହେଲେ ଅନ୍ the table, ଖଟ ଉପରେ ହେଲେ ଅନ୍ the bed, ଏମିତି ଯାହା ଉପରେ ରହିଲେ ତାହା ହବ ଅନ୍ ହବ। କିନ୍ତୁ ହେଲା ସେଇଟା ଗଛରେ ନାହିଁ ମାନେ ଆମେ ବେଳେବେଳେ ଭାବିଥାଉ ଗଛ ଉପରେ ବୋଲି ଭାବିଥାଉ, କିନ୍ତୁ ଭାବିଲେ ମଧ୍ୟ ତାହା ଅନ୍ ଆଉ ହବ ନାହିଁ। It is in the tree ହବ। କାହିଁକି ନା କୌଣସି ସମତଳ ଜିନିଷ ଉପରେ ଯାହା ସର୍ଫେସଟା ପୁରା ସମାନ, ଲେବୁଲଟା ସମାନ, ତା ଉପରେ ଯଦି ଆଉ କୌଣସି ବସ୍ତୁ ବା ପଦାର୍ଥ ଥାଏ, ସେଠି ଅନ୍ ଲାଗେ। ଯେମିତି on the table, on the box, on the road, ଏମିତି ହୁଏ। ସେଭଳିଆ ଗଛ ଉପରେ ହେଲେ ଗଛଟା ଗୋଟେ ସମତଳ ଜାଗା ନୁହେଁ। ତେଣୁ ସେଠି ଯଦି ବା ଗୋଟେ ଚଢ଼େଇଟି ବା ଯିଏ ବି ତା ଭିତରେ ବସୁ, ଆମେ କହୁ ଚଢ଼େଇଟି ଗଛ ଉପରେ ଅଛି, ବଟ୍ ଇନଫ୍ୟାକ୍ଟ ସେଟା ଗଛ ଉପରେ ନୁହଁ, ସେ ଗଛ ଡାଳରେ ହିଁ ବସିଥାଏ ବା ଆବଦ୍ଧ ଜାଗାରେ ସେ ବସିଥାଏ। ମୁଁ କହିଛି ଆବଦ୍ଧ ଜାଗାରେ କୌଣସି ଜିନିଷ ରହିଲେ ତାକୁ ଇନ୍ ଲଗାଯାଏ। ଯେମିତି କପ୍ ଭିତରେ, ଆମେ ଗଛ ଭିତରେ କହୁନା, ଗଛ ଉପରେ କହୁ। ଅଲ୍ଟିମେଟଲି ଚଢ଼େଇଟି ତା ଡାଳରେ ବସିଥାଏ, ଯେଉଁଟା ଗଛର ଗୋଟେ ପାର୍ଟ। ତେଣୁ ଗଛଟା ଯେହେତୁ ସମତଳ ଜାଗା ନୁହେଁ, ତା ଉପରେ ଯଦି କୌଣସି ପଶୁ ପକ୍ଷୀ ବା ପକ୍ଷୀଟେ ବସିଛି, ତା ବୁଝାଯିବ ତା ଭିତରେ ବସିଛି। ତେଣୁ ସେ ଜାଗାରେ, ଅସମତଳ ଜାଗାରେ ଯଦି କୌଣସି ବସ୍ତୁ ବା ପଦାର୍ଥ ବା କୌଣସି ପ୍ରାଣୀ ବା କୌଣସି ପକ୍ଷୀଟିଏ ଯାଇକି ସେଠି ଅବସ୍ଥାନ କରନ୍ତି, ବସନ୍ତି, ସେଠି କ'ଣ ଲାଗିବ ନା ଇନ୍ ଲାଗିବ। ତେଣୁ ଅନ୍ the tree ନୁହେଁ। ଏଠି ବହିରେ ଅନ୍ the tree ହେବ ନାହିଁ। 18 ନମ୍ବରଟି ପଳାଇଗଲା। ବର୍ତ୍ତମାନ ଆମେ ଯିବା ନେକ୍ସଟ ପେଜକୁ। ୟେସ୍, ବର୍ତ୍ତମାନ ନେକ୍ସଟ ପେଜ ଆସିଲା। 19 ନମ୍ବର, ମୋ ବାପା ଏବେ ଏଠାରେ ନାହାନ୍ତି, ସେ ତାଙ୍କ ଅଫିସରେ ଅଛନ୍ତି। ଏଠି ଦୁଇଟା ବାକ୍ୟ କରାହେଇଛି। ଗୋଟେ ଅଛି ପୂର୍ଣ୍ଣଚ୍ଛେଦ ଅଛି, ମୋ ବାପା ଏବେ ଏଠାରେ ନାହାନ୍ତି। ଆଗେ ଏଇଟା ବାକ୍ୟ ଗଠନ କରିବା। ମୋ ବାପା ହେଲେ ମାଇ ଫାଦର, ଏଠାରେ ନାହାନ୍ତି ମାନେ is not, my father is not, କୋଉଠି ନାହାନ୍ତି? ଏବେ ଏଠାରେ ନାହାନ୍ତି। Is not here now. My father is not here now. ସେ ତାଙ୍କ ଅଫିସରେ ଅଛନ୍ତି। He is in his office. ସେ ଅଛନ୍ତି ହେଲେ he is, କୋଉଠି? ତାଙ୍କ ଅଫିସରେ, ଇନ୍ his office. ତାପରେ ଗାତ ଭିତରେ ସାପଟିଏ ଅଛି। There is a snake. ଏଠି ଗୋଟେ there form ଲାଗିଲା। ଠିକ ଉପର ପୃଷ୍ଠାରେ ଆମେ କହିଛନ୍ତି ଗୋଟେ there is ଆଉ there ଆର୍ ଲେଖାଯାଇଛି। There is କେତେବେଳେ ଲାଗିବ ଆଉ there ଆର୍ କେତେବେଳେ ଲାଗିବ, ଆମେ ଏଉଠୁ ଧ୍ୟାନ ପୂର୍ବକ ପଢି ପଢିକି ଯିବା। କୋଉ ଜାଗାରେ ଆମର ନ୍ୟୁ we junior ଟ୍ରାନ୍ସଲେସନରେ ଆମର ଯୋଉ ଅଥର ଅଛନ୍ତି ବା ଲେଖକ ମହାଶୟ କ'ଣ କିପରି ଭାବରେ ଆକୁ there is ଆଉ there ଆର୍ କୁ ବ୍ୟବହାର କରିଛନ୍ତି। ଗାତ ଭିତରେ ସାପଟିଏ ଅଛି। ଏଠି ସାପ କୋଉ ସାପ ଅଛି ଆମେ ଜାଣିନୁ, କିନ୍ତୁ ଗାତ ଭିତରେ ସାପଟି ଅଛି ବୋଲି ଆମେ ଅନୁମାନ କରୁଛୁ। ଏଭଳି କ୍ଷେତ୍ରରେ କ'ଣ ହବ ନା ଏଠି ସାପ ମଧ୍ୟ କର୍ତ୍ତା ନୁହେଁ, ଏଟା ସେକେଣ୍ଡାରୀ ପାର୍ଟ, ସେ ସେକେଣ୍ଡାରୀ କର୍ତ୍ତା। କିନ୍ତୁ ଏଠି କ'ଣ ହବ ନା there form ଲାଗିବ। ଗାତ ଭିତରେ ସାପଟି ଅଛି ଇଂଲିଶ ହେଉଛି there is a snake. ସାପଟିଏ ଅଛି, there is a snake. କୋଉଠି? ଗାତ ଭିତରେ, ଇନ୍ the whole. ଏଟା ଦୁଇଟା ପାର୍ଟ କରି କରିବାକୁ ପଡ଼ିବ। ଗାତ ଭିତରେ ସାପଟିଏ ଅଛି, ପ୍ରଥମେ ସାପଟିଏ ଅଛି ନେବା। ସାପଟିଏ ଏଠି ନିର୍ଦ୍ଦିଷ୍ଟ କୋଉ ସାପ ଆମେ ଜାଣିନାହୁଁ, ତେଣୁ ଏଠି there form ଲାଗିବ। There is a snake. ଏଠି ଏ ସ୍ନେକ୍ ଥିବାରୁ there ପାଖରେ is ଲାଗିଲା, ସିଙ୍ଗୁଲାର ହେଇଗଲା। There is a snake କୋଉଠି? ଗାତ ଭିତରେ, ଇନ୍ the whole. ସେ ଘରେ ମୂଷା ନାହାନ୍ତି। ମୂଷା ନାହାନ୍ତି, there ଆର୍ ସରି, ସେ ଘରେ ମୂଷା ଅଛନ୍ତି। ସେ ଘରେ ମୂଷା ଅଛନ୍ତି। There are rats. ରାଟ୍ସଟା ପ୍ଲୁରାଲ ଥିବାରୁ there ପରେ ଆର୍ ଲାଗିଲା। ସେଠି ସ୍ନେକ୍ଟା ସିଙ୍ଗୁଲାର, ଏ ସ୍ନେକ୍ ଥିବାରୁ ସିଙ୍ଗୁଲାର ଥିବାରୁ there is ଲାଗିଲା। ଏଠି there ଆର୍ ରାଟ୍ସ ହେଇଯିବ। There ଆର୍ ରାଟ୍ସ ମାନେ ମୂଷା ଅଛନ୍ତି। କୋଉଠି? ସେ ଘରେ, ଇନ୍ that house. ପାହାଡ଼ ଉପରେ ଘରଟିଏ ଅଛି। There is a house. ଘରଟିଏ ଅଛି ଆଗେ ନେବା। There is a house. କୋଉଠି? ପାହାଡ଼ ଉପରେ, ଅନ୍ the heel. ନଈରେ ଡଙ୍ଗାଟିଏ ଅଛି। ଡଙ୍ଗାଟିଏ ଅଛି, There is a boat. ନଈରେ, ଅନ୍ the river. ଖେଳ ପଡ଼ିଆରେ ପିଲା ଗୁଡ଼ିଏ ଅଛନ୍ତି। ପିଲା ଗୁଡ଼ିଏ ଅଛନ୍ତି ଆଗେ ନେବା। There are children. ଚାଇଲ୍ଡର ପ୍ଲୁରାଲ ହେଇ ଚିଲଡ୍ରେନ୍। କୋଉଠି? ଖେଳ ପଡ଼ିଆରେ, in the field or in the playground. There are children in the playground. ନୂଆ ନୂଆ ୱାର୍ଡ ଆସିଲେ ମୁଁ କହିଛି ପିଲାମାନଙ୍କୁ, ତୁମେ ଧ୍ୟାନପୂର୍ବକ ତାକୁ ନୋଟ୍ କରିନେବ, ଖାତାରେ ନୋଟ୍ କରି କରି ଯାଉଥିବ, ବାରମ୍ବାର ପଢ଼ି ପଢ଼ି ଯାଉଥିବ, ତାହା ନିଶ୍ଚିତ ଭାବରେ ତୁମକୁ ଆଗାମୀ ଦିନରେ ଫଳପ୍ରଦ ହୋଇପାରିବ। ତ 25 ନମ୍ବର ପଢ଼ିବା। ପିଞ୍ଜୁରି ଭିତରେ ଦୁଇଟି ଚଢ଼େଇ ଅଛନ୍ତି। କିଏ ଅଛନ୍ତି? ଦୁଇଟି ଚଢ଼େଇ ଅଛନ୍ତି। ଆମେ କିଏ ଲଗେଇ ମାନେ ପ୍ରଶ୍ନ କଲେ କ'ଣ ଉତ୍ତର ଆସୁଛି? ଦୁଇଟି ଚଢ଼େଇ ଅଛନ୍ତି। There are two birds. ଏଠି ବର୍ଡ ପାଖରେ ଏସ୍ ଲେଖା ହେଇଛି ଯଦି ବା ଦେଖାଯାଉନି, କିନ୍ତୁ ବର୍ଡସ୍ ଲେଖା ହେଇଛି। There are two birds. କୋଉଠି? ପିଞ୍ଜୁରି ଭିତରେ, ଇନ୍ the cage. ଏଠି କେଜ୍ ମାନେ ହେଲା ପିଞ୍ଜୁରି। ଦେଖ, କେଜ୍ ହେଲା, ଏଟା ଗୋଟେ ନୂଆ ୱାର୍ଡ ଲାଗିପାରେ ନୂଆ ପିଲାମାନଙ୍କୁ। କେଜ୍, CAG, cage ମାନେ ପିଞ୍ଜୁରି। ତ ଏଇ ବହିରେ ଛବି ନାହିଁ। ଛବି ନାହିଁ, There is no picture. ଛବି ଅଛି, There is a picture. ଛବି ନାହିଁ, There is no picture. ଏଠି not ଲାଗିଲା। ତାହେଲେ ଛବି ନାହିଁ, There is no picture. କୋଉଠି? ଏଇ ବହିରେ, ଇନ୍ this book. 27 number, ଏ ସ୍କୁଲରେ ଝିଅ ପିଲା ନାହାନ୍ତି। କ'ଣ ନାହାନ୍ତି? ଝିଅ ପିଲା ନାହାନ୍ତି। There are no girl children. There or there are no girls. There are no girl children ହେଇପାରିବ or there are no girls. କୋଉଠି? ଏ ସ୍କୁଲରେ, ଇନ୍ this school. ଏ ସ୍କୁଲରେ ମାନେ ଇନ୍ this school. ଆମ ଗାଁରେ କୂଅ ନାହିଁ। କ'ଣ ନାହିଁ? କୂଅ ନାହିଁ। There is no well. ଅର୍ଥାৎ ଆମେ ପ୍ଲୁରାଲ କରିବା ଚାହିଁବା, There are no wells.
There is no well କରିପାରିବା or there are no wells କରିପାରିବା। ଆମ ଗାଁରେ କୂଅ ନାହିଁ। ଯଦି ଆମେ ପ୍ଲୁରାଲ ଫର୍ମାଟରେ ଯିବା, there are no wells। କୋଉଠି ନା ଆମ ଗାଁରେ, in our village. There are no wells in our village. କାନ୍ଥରେ ତିନୋଟି ମାନଚିତ୍ର ଅଛି। ମାନଚିତ୍ର ଅଛି, ଦେୟାର ସରି, କାନ୍ଥରେ ତିନୋଟି ମାନଚିତ୍ର ଅଛି। ପ୍ରଥମେ ତିନୋଟି ମାନଚିତ୍ରକୁ ନେଇଯିବା। ତିନୋଟି ମାନଚିତ୍ର ଅଛି, There are three maps. ଏ ମ୍ୟାପ୍ସଟା ପ୍ଲୁରାଲ ହେବାରୁ ଦେୟାର ପାଖରେ ଆର୍ ଲାଗିଲା। There are three maps କୋଉଠି ନା କାନ୍ଥରେ, on the wall. There are three maps on the wall. ଇଏ ସରିଗଲା। ତାପରେ ନେକ୍ସଟ ପେଜ ଯିବା। ନେକ୍ସଟ ପେଜ ଯିବା। ୟେସ୍, ବର୍ତ୍ତମାନ ଆସିଲା ଆମେ ପରବର୍ତ୍ତୀ ପୃଷ୍ଠାକୁ। ଏଇଠି ଆମର ଦୁଇଟା ବାକ୍ୟ ଆଉ ବାକି ରହିଛି, 30 ନମ୍ବର, 31 ନମ୍ବର। ଆଚ୍ଛା, ଏଠାରେ ମନ୍ଦିରଟିଏ ଅଛି। କ'ଣ ଅଛି? ମନ୍ଦିରଟିଏ ଅଛି। There is a temple. There is a temple କୋଉଠି ନା ଏଠାରେ, ହିଅର। ତ ଫାଇନାଲି ଆନ୍ସର ହବ there is a temple here. ସେଠାରେ ଗିର୍ଜାଟିଏ ଅଛି। ସେଠାରେ ଗିର୍ଜାଟିଏ ଅଛି। ଗିର୍ଜାଟିଏ ଅଛି ହବ there is a church. ତ ଏସବୁ ନିଶ୍ଚିତ ଭାବରେ ନୂଆ ନୂଆ ୱାର୍ଡ। ଚର୍ଚ୍ଚ ହେଲା ଗିର୍ଜା, ଟେମ୍ପୁଲ ହେଲା ମନ୍ଦିର। ଯଦି ଆମେ ଟେମ୍ପୁଲ ମାନେ ଜାଣିଛନ୍ତି, କିନ୍ତୁ ଚର୍ଚ୍ଚ ମାନେ ବୋଧହୁଏ ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ଶୁଣିବେ, CHURCH, church. Church ମାନେ ହେଉଛି ଗିର୍ଜା, ଯୋଉଠି ଖ୍ରୀଷ୍ଟିଆନ ମାନେ ପୂଜା ତାଙ୍କର ପ୍ରେୟାର କରନ୍ତି। ଖ୍ରୀଷ୍ଟିଆନ ମାନେ ଯାଇକି ଯୋଉଠି ଏକାଠି ଠିଆ ହେଇକି ମହମବତୀରେ ଲଗେଇକି ପ୍ରେୟାର କରନ୍ତି, ତାକୁ କୁହନ୍ତି ଚର୍ଚ୍ଚ ବା ଗିର୍ଜା। ତ ସେଠାରେ ଗିର୍ଜାଟି ଅଛି। There is a church there. Finish. ଏଠି ଦେୟାର ଦୁଇଥର ବ୍ୟବହାର କରାହେଇଛି। ଆଉ ଗୋଟେ ଦେୟାର ବ୍ୟବହାର କରାହେଇଛି there is a church ପାଇଁ, ଆଉ ଗୋଟେ ଇଏ ଦେୟାର ମାନେ ସେଠାରେ, ସେଠାରେ ଗିର୍ଜାଟି ଅଛି। There is a church there. ବର୍ତ୍ତମାନ ନୋଟକୁ। ନୋଟ ମାନେ ହେଉଛି ଯେ ଗୋଟେ ବାକ୍ୟ ତ ଗୋଟେ ବିଷୟରେ ତ ନୋଟ ଲେଖା ହେଇଥାଏ, ତାପରେ ବେଶୀ ଗୁରୁତ୍ୱ ଦେବା କଥା। କ'ଣ କ'ଣ ସେ ଚାପ୍ଟରରେ ଅସୁବିଧା ଅଛି, ଯାହାକୁ ଅଧିକ ଗୁରୁତ୍ୱ ଦେଲେ ଆମେ ସହଜରେ ବୁଝିପାରିବା, ସେଇଟା ହେଉଛି ନୋଟ ବା ଇମ୍ପୋର୍ଟାଣ୍ଟ ଟିପ୍ସ। ନୋଟ ବା ଇମ୍ପୋର୍ଟାଣ୍ଟ ଟିପ୍ସ। ଆମେ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଟିପ୍ସକୁ ଦେଖିବା କ'ଣ ଏଥିରେ କୁହାଯାଇଛି। ନୋଟ୍ସ 1 ନମ୍ବର, ଏହି ବାକ୍ୟମାନଙ୍କର ଆରମ୍ଭରେ ବ୍ୟବହୃତ ଦେୟାରର ଅର୍ଥ ସେଠାରେ ନୁହେଁ। ମାନେ ଆମେ ଏଇ ଚାପ୍ଟରରେ ବା 9 ନମ୍ବର ବା ଲେସନରେ ଯେଉଁ ପଢ଼ିଲେ, ପ୍ରଥମ ବାକ୍ୟର ଆରମ୍ଭରେ ଯେଉଁ ଦେୟାର ଲେଖାଯାଇଛି, ଏଠି ସବୁ ଯେଉଁ ଆରମ୍ଭରେ ସବୁ ଲେଖାହେଇଛି ଦେୟାର, ଦେୟାର, ଏସବୁ ଯେଉଁ ଲେଖାହେଇଛି, ଆର ମାନେ ସେଠାରେ ନୁହେଁ। ଏଇ ଦେୟାର କେବଳ କୌଣସି ଏକ ବସ୍ତୁ ବା ଏକାଧିକ ବସ୍ତୁ ରହିଥିବା କଥା ବୁଝାଉଛି। ତାମାନେ ସେ ଦେୟାର ମାନେ ହେଉଛି କୌଣସି ଏକ ବସ୍ତୁ ବା ଏକାଧିକ ବସ୍ତୁ ବିଷୟରେ ସେ ବୁଝାଉଛି। ବାକ୍ୟ ଶେଷରେ ବ୍ୟବହୃତ here there ଅର୍ଥ ହେଉଛି ଏଠାରେ ଓ ସେଠାରେ। ତାମାନେ ବୁଝିପାରିଲ? କିନ୍ତୁ ବାକ୍ୟ ଶେଷରେ ଯେଉଁ ହିଅର ଆଉ ଦେୟାର ବ୍ୟବହାର କରାଯାଇଛି, ତାର ମାନେ ଆମେ ଯାହା ଅନୁମାନ କରୁଛୁ, ହିଅର ମାନେ ଏଠାରେ, ଦେୟାର ମାନେ ସେଠାରେ ବୋଲି କୁହାଯାଇଛି। ତାପରେ ନମ୍ବର 2, ତାଙ୍କ ଟେବୁଲ ଉପରେ ଖବରକାଗଜଟି ଅଛି। ଏଠି କ'ଣ କରାଗଲା ବାକ୍ୟ ଗଠନ? ତାଙ୍କ ଟେବୁଲ ଉପରେ ଖବରକାଗଜଟି ଅଛି। କ'ଣ ଅଛି ନା ଖବରକାଗଜଟି ଅଛି। There is a newspaper. ତାର ଇଂଲିଶ ହବ there is a newspaper. କୋଉଠି ଅଛି? ତାଙ୍କ ଟେବୁଲ ଉପରେ, ଅନ୍ his table. ତ ଫାଇନାଲ ଆନ୍ସର କଣ? There is a newspaper on his table. There is a newspaper on his table. ତାପରେ ଆମ ଶ୍ରେଣୀରେ 40 ଜଣ ପିଲା ଅଛନ୍ତି। କ'ଣ ଅଛନ୍ତି? 40 ଜଣ ପିଲା ଅଛନ୍ତି। There are 40 children. There are 40 children. କୋଉଠି ଅଛନ୍ତି? ଆମ ଶ୍ରେଣୀରେ, ଇନ୍ ଆୱାର କ୍ଲାସ୍। ତାର ଫାଇନାଲ କ'ଣ ହେଲା? There are 40 children in our class. ଆଚ୍ଛା, ତଳେ କ'ଣ ଲେଖିଲା ବୁଝିବା ଜିନିଷଟାକୁ। ଏ ନ୍ୟୁଜ୍ ପେପର 40 ଚିଲଡ୍ରେନ୍ କହିଲେ କେଉଁ ଖବରକାଗଜଟି କିମ୍ବା କେଉଁ 40 ଜଣ ପିଲା ଜଣା ନାହିଁ, ଜଣାଯାଉନାହିଁ। ମାନେ କେଉଁ ନିର୍ଦ୍ଦିଷ୍ଟ ପିଲା ବିଷୟରେ ଆମେ କୁହାଯାଉଛି ତାହା ଆମେ ଜାଣିନାହୁଁ। ସେଥିପାଇଁ କର୍ତ୍ତା ଏପରି ଅନିର୍ଦ୍ଦିଷ୍ଟ ଥିଲେ ବାକ୍ୟ ଆରମ୍ଭରେ there is, there ଆର୍ ବ୍ୟବହୃତ ହୁଏ ଓ ପ୍ରକୃତ କର୍ତ୍ତା ନ୍ୟୁଜ୍ ପେପର 40 ଚିଲଡ୍ରେନ୍ ପରେ ଆସେ। ଭାବୁଛି ପିଲାମାନେ ବୁଝିପାରୁଥିବେ। ମାନେ ଏଇସବୁ ବାକ୍ୟ ପଢ଼ିଲା ବେଳେ ଟିକେ ବେଶୀ ଧ୍ୟାନ ଦେବ ଯେ ଥରେ ବୁଝିଗଲେ ବାକି ସବୁବେଳେ ଆମକୁ ଜାଣି ହେଇଯିବ ଯେ ପ୍ରକୃତରେ କ'ଣ ଲେଖାଯିବ ବା କ'ଣ ଲେଖାଯାଉଛି। ଏ ନ୍ୟୁଜ୍ ପେପର 40 ଚିଲଡ୍ରେନ୍ କହିଲେ କେଉଁ ଖବରକାଗଜଟି କିମ୍ବା କେଉଁ 40 ଜଣ ପିଲା ବିଷୟରେ କୁହାଯାଉଛି ତାହା ଆମକୁ ଜଣାଯାଉନାହିଁ। କର୍ତ୍ତା ଏଠି ନିର୍ଦ୍ଦିଷ୍ଟ ନୁହେଁ। କର୍ତ୍ତା ଏପରି ଅନିର୍ଦ୍ଦିଷ୍ଟ ଥିଲେ ବାକ୍ୟ ଆରମ୍ଭରେ there is କିମ୍ବା ଦେୟାର ଆର୍ ବ୍ୟବହୃତ। There is କେତେବେଳେ ନା ସିଙ୍ଗୁଲାର ଅବଜେକ୍ଟ ପାଇଁ there is ବ୍ୟବହାର କରାଯିବ, ପ୍ଲୁରାଲ ଅବଜେକ୍ଟ ପାଇଁ ଦେୟାର ଆର୍ ବ୍ୟବହାର କରାଯିବ, ଯେଉଁଟା ଆମେ ଉପରେ ବ୍ୟବହାର କରାଯାଇଛି। ପିଲାମାନେ ତାକୁ ଦେଖିଲେ ବା ବାରମ୍ବାର ପଢ଼ିଲେ ଜାଣିହେବ ହୁଏ। ଏବଂ ପ୍ରକୃତ କର୍ତ୍ତା ଏ ନ୍ୟୁଜ୍ ପେପର 40 ଚିଲଡ୍ରେନ୍ ପରେ ପରେ ଆସେ।
ତାପରେ ପଢ଼ିବା କ'ଣ ଲେଖା ହେଇଛି। ଖବର କାଗଜଟି ତାଙ୍କ ଟେବୁଲ ଉପରେ ଅଛି। ଖବର କାଗଜଟି ମାନେ ଗୋଟେ ନିର୍ଦ୍ଦିଷ୍ଟ ଖବରକାଗଜ ବୁଝାଉଛି। ଯେମିତି ଗାଈଟି ଦ କାଉ, ଶିକ୍ଷକଟି ଦ ଟିଚର, ସେଭଳିଆ ଖବର କାଗଜଟିରେ ଦ ନ୍ୟୁଜ୍ ପେପର ଅଛି, ଇଜ୍ କୋଉଠି? ତାଙ୍କ ଟେବୁଲରେ, ଅନ୍ his table. ଏ ଜାଗାରେ କ'ଣ ହେଇଛି ନା ଖବର କାଗଜଟି ତାଙ୍କ ଟେବୁଲ ଉପରେ ଅଛି। ଏଠି ଖବର କାଗଜଟି ବିଷୟରେ ପ୍ରଥମରୁ କୁହାଯାଇଛି, କିନ୍ତୁ ଏଠି ଖବର କାଗଜ ବିଷୟରେ ପ୍ରଥମେ କୁହାଯାଇନି। ତାଙ୍କ ଟେବୁଲ ଉପରେ ଖବର କାଗଜଟିଏ ଅଛି। ଖବର କାଗଜଟିଏ ଆଉ ଖବର କାଗଜଟି, ଇଏ ଦୁଇଟା ଜିନିଷ ସମ୍ପୂର୍ଣ୍ଣ ଭାବରେ ଅଲଗା ଅଲଗା କଥା। ଖବର କାଗଜଟିଏ ମାନେ କୌଣସି ନିର୍ଦ୍ଦିଷ୍ଟ ଖବର କାଗଜ ଆମକୁ ଜଣାପଡ଼ୁନାହିଁ। ଖବର କାଗଜଟି ମାନେ ଆମକୁ ଇଙ୍ଗିତ କରାଯାଉଛି ଯେ ଗୋଟେ ନିର୍ଦ୍ଦିଷ୍ଟ ଖବର କାଗଜ ବିଷୟରେ କୁହାଯାଉଛି, ଯାହା ଆମେ ଦେଖିପାରୁଛୁ ବା ଜାଣିପାରୁଛୁ। ତେଣୁ ଏଇଭଳି ଦୁଇଟା ବାକ୍ୟରେ ଆଙ୍କର ମାନେ ଇଂରାଜୀ ଟ୍ରାନ୍ସଲେଟ୍ କଲାବେଳେ ଟିକେ ଟିକେ ଗୋଟେ ନିର୍ଦ୍ଦିଷ୍ଟ ଦିଗ ଉପରେ ଧ୍ୟାନ ଦେବାକୁ ପଡ଼ିବ। ତାହା ହେଉଛି, ବର୍ତ୍ତମାନ ଏଠି କ'ଣ କରିବା ନା ଖବର କାଗଜଟି ତାଙ୍କ ଟେବୁଲ ଅଛି। କ'ଣ ଅଛି? ଖବର କାଗଜଟି ଅଛି। ତାହେଲେ ଦ ନ୍ୟୁଜ୍ ପେପର is କୋଉଠି ଅଛି? ତାଙ୍କ ଟେବୁଲ ଉପରେ, on his table. The newspaper is on his table. ସେହି 40 ଜଣ ପିଲା ଆମ ଶ୍ରେଣୀରେ ଅଛନ୍ତି। ମାନେ ଏଠି ନିର୍ଦ୍ଦିଷ୍ଟ କରିଦିଆଗଲା ସେଇ 40 ଜଣ ପିଲା। କୋଉ 40 ଜଣ ପିଲା? ପ୍ରଥମେ ସେଇ 40 ଜଣ ପିଲା ଆମ ଶ୍ରେଣୀରେ ଅଛନ୍ତି। କିଏ ଅଛନ୍ତି? ସେଇ 40 ଜଣ ପିଲା, those 40 children. Those 40 children are କୋଉଠି ନା ଆମ ଶ୍ରେଣୀରେ, ଇନ୍ ଆୱାର କ୍ଲାସ୍। ତେଣୁ those 40 children, those 40 children are in our class. ବାସ୍, ଇଏ ଗୋଟେ କଥା ସରିଗଲା। ଆମେ ପରବର୍ତ୍ତୀ ପୃଷ୍ଠାକୁ ଯିବା। ମୁଁ କହିଛି ଭିଡ଼ିଓ ଟିକେ ଲେନ୍ଦି ହେବ, କାହିଁକିନା ଅଧିକ ପୃଷ୍ଠା, 5 ପେଜର ପୃଷ୍ଠା ଅଛି। ତେଣୁକରି ଆମେ ୟେସ୍, ବର୍ତ୍ତମାନ ପୃଷ୍ଠାଟି ଆସିଯାଇଛି। ଏଇଟା ହେଲା ଲାଷ୍ଟ ପେଜ। ଆଚ୍ଛା, ଏଇ ଲାଷ୍ଟ ପେଜ କ'ଣ କରାଯାଇଛି? ଏଠାରେ କେଉଁ ଖବରକାଗଜଟି ବା କେଉଁ 40 ଜଣ ପିଲା ନିର୍ଦ୍ଦିଷ୍ଟ ଭାବରେ ଜଣାଯାଉଥିବାରୁ ବାକ୍ୟ ଆରମ୍ଭରେ there is, there ଆର୍ ବ୍ୟବହୃତ ହୋଇନାହିଁ। ମୁଁ ଭାବୁଛି ପିଲାମାନେ ବୁଝିସାରିଥିବେ, ଆ ବିଷୟରେ ବେଶୀ ଚର୍ଚ୍ଚା କରିବା ନାହିଁ। ବର୍ତ୍ତମାନ ଯିବା ପରବର୍ତ୍ତୀ ଇଂରାଜୀ କରକୁ। ମୋ ସାଙ୍ଗ ଏଠାରେ ଅଛି। ମୋ ସାଙ୍ଗର ଇଂଲିଶ ହେଲା ମାଇ ଫ୍ରେଣ୍ଡ, ଅଛିର ଇଂଲିଶ ହେଲା is, my friend is, ଏଠାରେ ହେଲା ହିଅର। ତାମାନେ ଫାଇନାଲ ହେଲା my friend is here. Note କରିନିଅ ଆନ୍ସରକୁ। ନୋଟ୍ କଲା ପରେ ବା ଆକୁ ଆମେ କ'ଣ କରିବା ନା ଆଗ ତୁମେ ପିଲାମାନେ ଏଇଆକୁ ମାନେ ଅନୁବାଦ କରିନେବ। ଏଇଠି ପଜ୍ କରିକି ଅନୁବାଦ କରିନେବ। ନିଜର ଅନୁବାଦକୁ ମୁଁ କହିଥିବା ଉତ୍ତର ସାଙ୍ଗରେ ମିଳେଇବ। ଯଦି କୋଉଠି ଭୁଲ ଥିବ, ତାପରେ ତାକୁ କରେକ୍ସନ୍ କରିନେବ। କରେକ୍ସନ୍ କରିନେଇ ତାକୁ ରିପିଟେଡ଼ଲି ପଢ଼ିଲେ ତୁମେ ପୁଣି ଆଗାମୀ କ୍ଲାସ୍ ମାନଙ୍କର ନିଶ୍ଚିତ ଭାବରେ ତୁମକୁ ସହଜ ହେବ। ତାହେଲେ ମୋ ସାଙ୍ଗ ଏଠାରେ ଅଛି, my friend is here. ସେ ଘର ଭିତରେ ଅଛି। ସେ ଘର ଭିତରେ ଅଛି। ସେ ମାନେ ହି। କିଏ ଅଛି? ସେ ଅଛି। He is କୋଉଠି ଅଛି? ଘର ଭିତରେ, in the house. He is in the house. ତାପରେ ସେଠାରେ ଚାରିଟି ନଡ଼ିଆ ଗଛ ଅଛି। ଏଠି ଦେଖ, ନଡ଼ିଆ ଗଛ ଆଗେ ଲେଖାଯାଏନି, ସେଠାରେ ଲେଖାଯାଇଛି। ସେଠାରେ ଚାରିଟି ନଡ଼ିଆ ଗଛ ଅଛି। କ'ଣ ଅଛି? ନଡ଼ିଆ ଗଛ ଅଛି। ମାନେ ଖାଲି ଚାରିଟି ନଡ଼ିଆ ଗଛ ଅଛି। ଚାରିଟି ନଡ଼ିଆ ଗଛ ଅଛି। There are four coconut trees. There are four coconut trees there. ଆଉ ଗୋଟେ ଦେୟାର ସେଠାରେ ଲାଗିବ। ପ୍ରଥମେ ଦେୟାର ଆର୍ ଆରମ୍ଭ ହବ। There are four coconut trees there. ବଗିଚା ଭିତରେ ଗୋଟିଏ ବଡ଼ କୂଅ ଅଛି। କ'ଣ ଅଛି? ଗୋଟିଏ ବଡ଼ କୂଅ ଅଛି। There is a big well. There is a big well. କୋଉଠି ନା ବଗିଚା ଭିତରେ, in the garden. There is a big well in the garden. ଛତାଟି ସେଠାରେ ଅଛି। ଏଠି ଛତାଟି ଆସିଗଲା ମାନେ ଗୋଟେ ନିର୍ଦ୍ଦିଷ୍ଟ ଛତା ହେଇଗଲା। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ଏଠି ଛତାଟି ଆଗ ଲେଖାଯାଇଛି, ତେଣୁକରି ଆକୁ ଆମେ ଆଗ ଟ୍ରାନ୍ସଲେଟ୍ କରିପାରିବା। ଛତାଟି ହେଲେ ଦ ଅମ୍ବ୍ରେଲା, ଅଛି ମାନେ ଇଜ୍, ସେଠା ହେଲା there. The umbrella is there. ଛତାଟି ସେଠାରେ ଅଛି। The umbrella is there. ସାଇକେଲଟି ଏଠାରେ ଅଛି। The bicycle is here. ତୁମ ବହି ଗୁଡ଼ିକ ମୋ ବ୍ୟାଗ ଭିତରେ ଅଛି। ତୁମ ବହି ଗୁଡ଼ିକ ମୋ ବ୍ୟାଗ ଭିତରେ ଅଛି। ତୁମ ବହି ଗୁଡ଼ିକ, your books ଆସିବ। Your books ଅଛି, ଆର୍, your books ଆର୍ କୋଉଠି ଅଛି? ମୋ ବ୍ୟାଗ ଭିତରେ, ଇନ୍ my bag. ତାମାନେ your books are in my bag. ଏ ଗଛରେ ପାଚିଲା ଆମ୍ବ ଅଛି।
ଏ ଗଛରେ ପାଚିଲା ଆମ୍ବ ଅଛି। ତ ପାଚିଲା ଆମ୍ବ ଅଛି। There are ripe mangoes. There are ripe mangoes. କୋଉଠି ନା ଏ ଗଛରେ। In this tree. In this tree. There are ripe mangoes in this tree. Okay. ତାପରେ ତା ଗୋଡ଼ରେ କଳା ଜୋତା ଅଛି। ତା ଗୋଡ଼ରେ କଳା ଜୋତା ଅଛି। କ'ଣ ଅଛି ନା ତା ଗୋଡ଼ରେ କଳା ଜୋତା ଅଛି। There is a black shoe. There is a black shoe in his legs. There is a black shoe in his legs. ତା ମୁଣ୍ଡରେ ଟୋପିଟିଏ ଅଛି। There is a cap on his head. There is a cap on his head. ନନ୍ଦନକାନନରେ ଧଳା ବାଘ ଅଛନ୍ତି। There are white tigers in Nandankanan. There are white tigers in Nandankanan. ଭୁବନେଶ୍ୱରରେ ବଡ଼ ଦେଉଳମାନ ଅଛି। କ'ଣ ଅଛି ନା ବଡ଼ ଦେଉଳମାନ ଅଛି। There are big temples in Bhubaneswar. There are big temples in Bhubaneswar. ତୁମ ରୁଲ ବାଡ଼ିଟା ଏଠାରେ ନାହିଁ। ତୁମ ରୁଲ ବାଡ଼ିଟା, your ruler is not here. Your ruler is not here. ସେଇଟା ତୁମ ଘର ଅଛି। ସରି, ସେଇଟା ତୁମ ଘରେ ଅଛି। ସେଇଟା mean that is in your house. ସେଇଟା ଅଛି ମାନେ that is କୋଉଠି ନା ତୁମ ଘରେ, ଇନ୍ your house. ଚିଠି ଗୁଡ଼ିକ ମୋ ଶେଜ ଉପରେ ଅଛି। ଚିଠି ଗୁଡ଼ିକ, the letters are on my bed. The letters are on my bed. ତାଲା କବାଟରେ ଅଛି ବା ତାଲାଟି କବାଟରେ ଅଛି। The lock is on the door. କବାଟରେ ଅଛି ହେଲେ the lock is on the door. ଚାବିଟା ମୋ ହାତରେ ଅଛି। The key is in my hand. The key is in my hand. ମୋ ମୁଦିଟା ଆଙ୍ଗୁଳିରେ ଅଛି। My ring is in my finger. My ring is in my finger. ଏଠାରେ ପୁରୁଷ ଅଛନ୍ତି। There are men here. ପୁରୁଷ ଅଛନ୍ତି। There are men ଏଠାରେ ହେଲେ here. There are men here. ସେଠାରେ ସ୍ତ୍ରୀ ଲୋକ ଅଛନ୍ତି। There are women there. ସ୍ତ୍ରୀ ଲୋକ ଅଛନ୍ତି। There are women there. ଏଠାରେ ବାଡ଼ିଟି ଅଛି। There is a stick here. ବାଡ଼ିଟି ଅଛି। There is a stick ଏଠାରେ, here. ସେଠାରେ ବନ୍ଧୁକଟିଏ ଅଛି। There is a gun there. ଏଠି there double ବ୍ୟବହାର କରାଯାଉଛି, କାରଣ ଗୋଟେ ଏଠି ଯେହେତୁ କର୍ତ୍ତା ପ୍ରଥମରେ ଇଏରେ କର୍ତ୍ତା ଏଠି ପ୍ରଥମରେ ନାହିଁ ବା ସେଠାରେ ବନ୍ଧୁକଟିଏ ଅଛି ହେଲେ there is a gun there. ମୋ ସାଇକେଲଟି ଏଠାରେ ନାହିଁ। ଏଠି ମୋ ସାଇକେଲ ହେଲେ ପୁରା ନିର୍ଦ୍ଦିଷ୍ଟ ହେଇଗଲା। ମୋ ସାଇକେଲ ଇଂଲିଶ ହେଉଛି my bicycle is not here. ମୋ ବାଇସାଇକେଲଟି, ସରି, ତୁମ ବାଇସାଇକେଲଟି ଏଠାରେ ନାହିଁ। Your bicycle is not here. ତୁମ ପୁଅ ଏବେ ସେଠାରେ ନାହିଁ। ତୁମ ପୁଅ ଏବେ ସେଠାରେ ନାହିଁ। ଏଟା ଏବେ ବୋଲି କିଛି ଜିନିଷ ଲିଭି ଯାଇଛି, ତାକୁ ଏବେ ବୋଲି ପଢ଼ିବା। ତୁମ ପୁଅ ଏବେ ସେଠାରେ ନାହିଁ। Your son is not there now. ତୁମ ପୁଅ ହେଲା your son, ସେଠାରେ ନାହିଁ is not there, କେବେ ନା ଏବେ, now. Your son is not there now. ଆମ ଗାଈଟା ସୁଧୀରଙ୍କ ପଡ଼ିଆରେ ଅଛି। Our cow is in Mr. Sudhir's field. ସୁଧୀରଙ୍କ ପଡ଼ିଆ ମାନେ ଆମ ଗାଈଟା, our cow is Sudhir's field ଲେଖିଲେ ହବ, Sudhir's field. ଏ ବଗିଚାରେ ଗୋଲାପ ଫୁଲ ନାହିଁ। ଦେଖ, ପୁଣି ଆସିଗଲା ଗୋଲାପ ଫୁଲ, ପରବର୍ତ୍ତୀ ପର୍ଯ୍ୟାୟକୁ ଆସିଗଲା। ଏ ବଗିଚାରେ ଗୋଲାପ ଫୁଲ ନାହିଁ। କ'ଣ ନାହିଁ ନା ଗୋଲାପ ଫୁଲ ନାହିଁ। There are no roses. Roses ମାନେ ଗୋଲାପ ଫୁଲ, ଆଉ ରୋଜ ଫ୍ଲାୱାର ଲେଖିବା ଦରକାର ନାହିଁ। There are no roses କୋଉଠି ନା ଏ ବଗିଚାରେ, ଇନ୍ this garden. ତ ଫାଇନାଲି କ'ଣ ଆନ୍ସର ହେଲା? There are no roses in this garden. ଏ କୂଅରେ ବେଙ୍ଗ ନାହାନ୍ତି। ବେଙ୍ଗ ମାନେ ଏଠି ପ୍ଲୁରାଲ କଥା କୁହାଯାଉଛି। ଏ କୂଅରେ ବେଙ୍ଗ ନାହାନ୍ତି। There are no frogs in this well. Well ମାନେ କୂଅ, WLL କୂଅ। There are no frogs, FROG, there are no frogs in this well. ବର୍ତ୍ତମାନ ଏଇଠି ଆମର ସବୁ ଯାକ ଟ୍ରାନ୍ସଲେସନର ପୁରା ଅଧ୍ୟାୟଟି ସରିଯାଇଛି। ମୁଁ ଭାବୁଛି ପିଲାମାନେ ଏହାକୁ ବୁଝିପାରିଥିବେ। ଏବଂ ଶେଷରେ କହିବି ଗୋଟିଏ ବା ଏଇଟା ଗୋଟେ ଅନୁରୋଧ ହେଇପାରେ ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ, ଯଦି ମୋ ଚ୍ୟାନେଲକୁ ପଢ଼ୁଛନ୍ତି ତାହେଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ବି କରିପାରିବେ ନିଜର ପ୍ରିୟ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ପଢ଼ାରେ ଇଚ୍ଛା ରଖନ୍ତି, ଯେଉଁମାନେ ପଢ଼ିବା ପାଇଁ ଘରେ କାହାର ଗୁରୁଜନମାନଙ୍କ ପାଖରେ ସେତିକି ସୁବିଧା ନାହିଁ ବା ଶିକ୍ଷକଟେ ଆସିବା ପାଇଁ ଘରକୁ ସେତିକି ସୁବିଧା ନାହିଁ, ସେମାନେ ନିଜେ ପଢ଼ିବା ପାଇଁ ଚାହୁଁଛନ୍ତି ଘରେ ବସି, ତେଣୁ ଏମାନେ ତାକୁ ପଢ଼ିପାରିବେ ଏବଂ ସେଇ ତାଙ୍କର ସାଙ୍ଗସାଥି, ତାଙ୍କର ମାନେ ଜୁନିୟର ବା ଯେଉଁ ପାଖ ପଡ଼ିଶାରେ ଅଛନ୍ତି ଭାଇ ଭଉଣୀମାନଙ୍କ ସହିତ ସେୟାର କରିପାରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଚ୍ୟାନେଲଟି ସବସ୍କ୍ରାଇବ୍ କଲେ ବହୁତ ଗ୍ରୋ ହେବ। ୟୁଟ୍ୟୁବ୍ର ଯେଉଁ ନର୍ମ ବା ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ସେଇ ଟର୍ମ ଆଣ୍ଡ କଣ୍ଡିସନ୍କୁ ମୋତେ ଆଚିଭ୍ କରିବାକୁ ପଡ଼ିବ। ସେଥିପାଇଁ ଛାତ୍ରଛାତ୍ରୀମାନଙ୍କର ସହଯୋଗ ନିହାତି ଆବଶ୍ୟକ। ବିନା ସହଯୋଗରେ ଚ୍ୟାନେଲ କେବେ ବି ଗ୍ରୋ କରିପାରିବ ନାହିଁ। ବାସ୍ ଏତିକି କହିବି। Thank you very much. ଏ ଯାହା ପଢ଼େଇଲି ତାକୁ ବାରମ୍ବାର ପଢ଼ିଲେ, ତାକୁ ରିଭିଜନ୍ କଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଇଂରାଜୀରେ ଭଲ କରିପାରିବ। ଏଇଟା ହେଉଛି ମୋର ତୁମମାନଙ୍କୁ ଦୃଢ଼ ବିଶ୍ୱାସ ଯୋଗାଉଛି ଏବଂ ଏହିପରି ଭାବରେ ପଢ଼ିଚାଲ।